ଅବସରପ୍ରାପ୍ତ ରେଲୱେ ଅଧିକାରୀ ପ୍ରମୋଦ ଜେନାଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଆଉ କେଜି କେଜି ସୁନା। ଆଉ ଏ ସମ୍ପତ୍ତି ଠାବ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। 17 କେଜି ସୁନା ଓ 1 କୋଟି 57 ଲକ୍ଷ ନଗଦ ଟଙ୍କା ଠାବ କରିଛି ସିବିଆଇ। ତେବେ 17 କେଜି ସୁନାର ମୂଲ୍ୟ ପ୍ରାୟ 8 କୋଟି 50 ଲକ୍ଷ ଟଙ୍କା ଆଉ 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଠାବ ହୋଇଛି, ଯାହାକୁ ଦେଖି ତାଜୁବ ହୋଇଛି ସିବିଆଇ। ଏତେ ପରିମାଣର ଟଙ୍କା, ସୁନା କୋଉଠୁ ଆଣୁଥିଲେ ଏବଂ କେଉଁଠି ବା କେଉଁଠୁ କମାଉଥିଲେ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରୁଛି କେନ୍ଦ୍ରୀୟ ସଂସ୍ଥା। ପୂର୍ବରୁ ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ principal chief operation manager PK Jena ନିଜ ଆୟଠାରୁ କମେଇଛନ୍ତି 59.09% ସମ୍ପତ୍ତି। ଗତ 4 ତାରିଖରେ ଭୁବନେଶ୍ୱରରେ 3ଟି ଆଉ କଟକ ଓ ଜଗତସିଂହପୁରରେ 2ଟି ସ୍ଥାନରେ ସିବିଆଇର 5ଟି ଟିମ୍ ଚଢ଼ାଉ କରିଥିଲା। ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଆଉ ପାସପୋର୍ଟ ଜବତ ହୋଇଥିଲା। 15 ବର୍ଷ ଭିତରେ ଆୟଠାରୁ ଅଧିକ ସମ୍ପତ୍ତି କମେଇଛନ୍ତି। ଗତ 2 ମାସ ତଳେ ଚାକିରିରୁ ଅବସର ନେଇଥିଲେ। ବେଆଇନ ଭାବେ ସମ୍ପତ୍ତି ଜମେଇଥିବା ନେଇ ଅଭିଯୋଗ ରହିଥିଲା। ଅବସରପ୍ରାପ୍ତ ରେଲୱେ ଅଧିକାରୀ ପ୍ରମୋଦ ଜେନାଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଆଉ କେଜି କେଜି ସୁନା। ଆଉ ଏ ସମ୍ପତ୍ତି ଠାବ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। 17 କେଜି ସୁନା ଓ 1 କୋଟି 57 ଲକ୍ଷ ନଗଦ ଟଙ୍କା ଠାବ କରିଛି ସିବିଆଇ। ତେବେ 17 କେଜି ସୁନାର ମୂଲ୍ୟ ପ୍ରାୟ 8 କୋଟି 50 ଲକ୍ଷ ଟଙ୍କା ଆଉ 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଠାବ ହୋଇଛି, ଯାହାକୁ ଦେଖି ତାଜୁବ ହୋଇଛି ସିବିଆଇ। ଏତେ ପରିମାଣର ଟଙ୍କା, ସୁନା କୋଉଠୁ ଆଣୁଥିଲେ ଏବଂ କେଉଁଠି ବା କେଉଁଠୁ କମାଉଥିଲେ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରୁଛି କେନ୍ଦ୍ରୀୟ ସଂସ୍ଥା। ପୂର୍ବରୁ ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ principal chief operation manager PK Jena ନିଜ ଆୟଠାରୁ କମେଇଛନ୍ତି 59.09% ସମ୍ପତ୍ତି। ଗତ 4 ତାରିଖରେ ଭୁବନେଶ୍ୱରରେ 3ଟି ଆଉ କଟକ ଓ ଜଗତସିଂହପୁରରେ 2ଟି ସ୍ଥାନରେ ସିବିଆଇର 5ଟି ଟିମ୍ ଚଢ଼ାଉ କରିଥିଲା। ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଆଉ ପାସପୋର୍ଟ ଜବତ ହୋଇଥିଲା। 15 ବର୍ଷ ଭିତରେ ଆୟଠାରୁ ଅଧିକ ସମ୍ପତ୍ତି କମେଇଛନ୍ତି। ଗତ 2 ମାସ ତଳେ ଚାକିରିରୁ ଅବସର ନେଇଥିଲେ। ବେଆଇନ ଭାବେ ସମ୍ପତ୍ତି ଜମେଇଥିବା ନେଇ ଅଭିଯୋଗ ରହିଥିଲା।